ସ୍ୱତନ୍ତ୍ର ବ୍ୟବସ୍ଥା। ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିଲେ ସବୁକିଛି କାର୍ଯ୍ୟ ଶୁଭମୟ ଏବଂ ସଫଳ ହୋଇଥାଏ। ଏଣୁ 2025 ମସିହା ନବବର୍ଷ ନିଜ ପରିବାର ପାଇଁ ସୁଖ ସମୃଦ୍ଧି ଆଣିଦେଉ ବୋଲି ସମସ୍ତଙ୍କର ଆଶା ରହିଥିବା ବେଳେ ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଏହି ପ୍ରାର୍ଥନା କରୁଛନ୍ତି। ତେବେ ଆଜି ପୁରୁଣା ବର୍ଷର ଶେଷ ଦିନରେ ଏବଂ ଆସନ୍ତାକାଲି ନବବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ଶୃଙ୍ଖଳିତ ଦର୍ଶନ ଏବଂ ଠାକୁରଙ୍କ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିରରେ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ ସହ ଶୃଙ୍ଖଳିତ ନୀତିକାନ୍ତି ଉପରେ ନଜର ରଖିଛନ୍ତି। ପ୍ରବଳ ଭକ୍ତଙ୍କ ଭିଡ଼ ପାଇଁ ବାହାର କାଠ ନିକଟରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଚାଲିଥିବାରୁ ରାତ୍ର 2ଟାରେ ଦ୍ୱାର ଫିଟା ନୀତି ରହିଛି। ଏହାର ଯଥେଷ୍ଟ ପୂର୍ବରୁ ଦ୍ୱାର ଫିଟା ନୀତି କରାଯାଇ ଭକ୍ତମାନଙ୍କ ପାଇଁ ନବବର୍ଷର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖାଯାଇ ପୁରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବବର୍ଷ ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମାର୍କେଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନେ ବ୍ୟାରିକେଡ ଭିତରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ସେହିପରି ଶ୍ରୀମନ୍ଦିର ଭିତରେ ସାତ ପାହାଚ ଏବଂ ନାଟ ମଣ୍ଡପରେ ସ୍ୱତନ୍ତ୍ର ପୋଲିସ ଟିମ୍ ରହି ଭିଡ଼କୁ ନିୟନ୍ତ୍ରଣ କରିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ୁଛନ୍ତି। କୌଣସି ଭକ୍ତ ଅସୁସ୍ଥ ହେଲେ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ନେବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ପୁରୀ ସହରକୁ ବ୍ଲାଙ୍କେଟ ସିକ୍ୟୁରିଟି ସହ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସମସ୍ତ ପ୍ରବେଶ ପଥରେ ନାକା ଲଗାଯାଇ ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ସେହିପରି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲଗୁଡ଼ିକୁ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପ୍ରଦାନ କରିବା ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏସ୍ପି କହିଛନ୍ତି।
ବ୍ୟାରିକେଡଟାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ନିଆହେଇଛି। ତାର ସାଙ୍ଗରେ ଆମର ଟେମ୍ପଲ ଭିତରେ ବି ଆମର ଟିମ୍ ଗୁଡ଼ା ଅଛନ୍ତି। ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ଭକ୍ତମାନଙ୍କୁ ରେଗୁଲେଟ୍ କରିକି ଛାଡ଼ିବୁ ତାଙ୍କୁ। ମନ୍ଦିର ଭିତରେ ବି ଆମର ସାତ ପାହାଚ ପାଖରେ ଯେଉଁ ଆମର ବ୍ଲକିଂ ଟିମ୍ ରହୁଛି, ସେ ନାଟମଣ୍ଡପର ହୋଲ୍ଡିଂକୁ ଦେଖିକି ସେମାନେ କ୍ରାଉଡକୁ ସେପଟେ ରେଗୁଲେଟ୍ କରିବେ। ଯେମିତି ମୁଁ ଆଗରୁ ବି କହିଛି, ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ସବୁ ଭକ୍ତମାନଙ୍କର ଆମର ପ୍ରାୟୋରିଟି ରହିଛି, ସେଟାକୁ ଆମେ ଏନସିଓର କରିବୁ। ତାର ଛଡ଼ା ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଆମର ହୋଟେଲ ଗୁଡ଼ାରେ ଚେକିଂ ଚାଲିଛି, ବେଡ୍ ଅଛି। ଟ୍ରାଫିକ୍ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆମର ଡିପ୍ଲୟମେଣ୍ଟଟା ହେଇଛି, ସ୍ୱତନ୍ତ୍ର ପ୍ଲାନ୍ଟା ହେଇଛି, ଯେଉଁଠି ଆମକୁ ମୁଁ ଆଗରୁ ବି ଯେମିତି ଆପଣମାନଙ୍କୁ ଅବଗତ କରିଛି, ଆମର ମେଡ଼ିକାଲ ଛକରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ମେଡ଼ିକାଲ ଛକରୁ ଆମର ସୁଭାଷ ଚୌକ, ସୁଭାଷ ଚୌକରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ଆମର ଚାରିଚକିଆ ଯାନ ପାଇଁ ନୋ ଭେହିକୁଲାର ଜୋନ୍ ଡିକ୍ଲେୟାର କରାହେଇଛି। ଯେ ବି ଚାରିଚକିଆ ଗାଡ଼ି ଯେଉଁ ଆମର ଭୁବନେଶ୍ୱର ସାଇଡ଼ରୁ ଆସିବ, ସେମାନେ ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାର୍କିଂରେ ତାଙ୍କର ଗାଡ଼ି ରଖିବେ। ଯେଉଁ ଲୋକ ଆମର କୋଣାର୍କ ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ ତାଲବଣିଆରେ ତାଙ୍କର ଗାଡ଼ି ପାର୍କ କରିବେ, ଆଉ ଯେଉଁ ଲୋକ ବ୍ରହ୍ମଗିରି ଚାରିଚକିଆରେ ଆସିବେ, ସେମାନେ ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିବେ। ୟାର ସହ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ବି ହେଇଥିଲା, ଯେଉଁଥିରେ 173 ଲୋକଙ୍କ ଅଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ନେଇଛୁ, କେସେସ୍ ବୁକ୍ କରିଛୁ, which includes cases of anti socials and drugs also. ତାର ଛାଡ଼ିକି ଆମର ବିଭିନ୍ନ ଯେଉଁ ପୁରୀକୁ ଏଣ୍ଟର କରିବା ପାଇଁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ଅଛି, ସେଇଥିରେ ଆମର ରାଉଣ୍ଡ ଦ କ୍ଲକ୍ ନାକା ଚାଲିଛି। ଆମେ ସବୁ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛୁ, ସବୁ ଟୁରିଷ୍ଟମାନଙ୍କୁ ସ୍ୱାଗତ ଜଣାଉଛୁ। ପୁରୀ ପୋଲିସ ତରଫରୁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ।
ନବବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼ ହୋଇଥିବାରୁ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକରୁ ଭିଆଇପି ରୋଡ୍, ସି ବିଚ୍ ଏବଂ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଚାରିଚକିଆ ଯାନ ଉପରେ କଟକଣା ଜାରି ରଖାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଜେଲ୍ ରୋଡ୍ ଏବଂ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ କୋଣାର୍କ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ତାଳବଣିଆ ଏବଂ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରିକାଠାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।